କେତେ କ୍ଷତିପୂରଣ ପାଇବେ ମୁସ୍ତାଫିଜୁର? ତେବେ ସୂଚନା ଅନୁସାରେ, ବିବାଦ ମଧ୍ୟରେ ବାଂଲାଦେଶର ଷ୍ଟାର ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନ 2026 ଆଇପିଏଲରେ ଅଂଶଗ୍ରହଣ କରିପାରିବେନି। ବିସିସିଆଇ ନିର୍ଦ୍ଦେଶରେ ମୁସ୍ତାଫିଜୁରଙ୍କୁ କେକେଆର୍ ନିଜ ଟିମରୁ ରିଲିଜ କରିସାରିଛି। ମୁସ୍ତାଫିଜୁର ଆଇପିଏଲରୁ ବାହାର ହେବା ପରେ ବାଂଲାଦେଶରେ ବବାଲ ହେଉଛି। ଏହାସହ ବିସିସିଆଇର ନିଷ୍ପତ୍ତିକୁ କଡ଼ା ସମାଲୋଚନା କରାଯାଇଛି। ଏପରିକି ବାଂଲାଦେଶ କ୍ରିକେଟ ବୋର୍ଡ ନିଜ ଜାତୀୟ ଦଳକୁ ଭାରତରେ ଟି-20 ଖେଳିବାକୁ ନ ପଠାଇବାକୁ ଘୋଷଣା କରିଛି। ବିସିବି ବାଂଲାଦେଶର ମ୍ୟାଚକୁ ଶ୍ରୀଲଙ୍କା ସିଫ୍ଟ କରିବାକୁ ଚାହୁଁଛି। ଏଥିପାଇଁ ବୋର୍ଡ ତରଫରୁ ଆଇସିସିକୁ ଚିଠି ଲେଖାଯାଇଛି। ଆଇସିସି କି ନିଷ୍ପତ୍ତି ନେଉଛି, ତାହା ଦେଖିବାକୁ ବାକି ରହିଲା। ପ୍ରଶ୍ନ ଉଠୁଛି, ଆଇପିଏଲରୁ ଆଉଟ ହେବା ପରେ ମୁସ୍ତାଫିଜୁରଙ୍କୁ କ୍ଷତିପୂରଣ ମିଳିବ କି? ଯଦି ମିଳିବ, ତେବେ କିଏ ଦେବ, ବିସିସିଆଇ ନା କେକେଆର୍? ରିପୋର୍ଟ ଅନୁସାରେ, ବିସିସିଆଇ ନିର୍ଦ୍ଦେଶରେ କେକେଆର୍ ମୁସ୍ତାଫିଜୁରଙ୍କୁ ରିଲିଜ କରିଛି। ହେଲେ ଏହି ନିଷ୍ପତ୍ତିରେ ମୁସ୍ତାଫିଜୁରଙ୍କୁ କୌଣସି ଆର୍ଥିକ କ୍ଷତିପୂରଣ ମିଳିବାର ସମ୍ଭାବନା ନାହିଁ। କେକେଆର୍ ତାଙ୍କୁ ନିଲାମରେ 9.20 କୋଟି ଟଙ୍କାରେ କିଣିଥିଲା। ତାଙ୍କୁ ନେବାକୁ ସିଏସକେ ଓ ଡିସି ମଧ୍ୟ ନିଲାମୀ ଡାକିଥିଲେ। ସୂଚନାଯୋଗ୍ୟ, ଆଇପିଏଲ ଖେଳାଳିଙ୍କ ଦରମାର ବୀମା କରାଯାଇଥାଏ। ହେଲେ ବିଦେଶୀ ଖେଳାଳିଙ୍କୁ ଏହାର ଲାଭ ସେତେବେଳେ ମିଳିଥାଏ, ଯେତେବେଳେ ସେମାନେ ଆହତ ହୁଅନ୍ତି କିମ୍ବା ଟୁର୍ଣ୍ଣାମେଣ୍ଟ ସମୟରେ ସମସ୍ୟା ହେଲେ। ଏମିତି ସ୍ଥିତିରେ ଦରମାର 50% ମିଳିଥାଏ। ମୁସ୍ତାଫିଜୁରଙ୍କ କ୍ଷେତ୍ରରେ ନା ସେ ଆହତ ହୋଇଛନ୍ତି, ନା କ୍ରିକେଟକୁ ନେଇ କୌଣସି କାରଣରୁ ବାହାରେ ହୋଇଛନ୍ତି। ଏଥିପାଇଁ ସେ ବୀମା କ୍ଷେତ୍ରରେ କଭର ହୋଇନାହାନ୍ତି। ଏହି କାରଣରୁ କେକେଆର୍ ତାଙ୍କୁ ଟଙ୍କା ଦେବାକୁ ଆଇନଗତ ବାଧ୍ୟ ନୁହେଁ। ପିଟିଆଇ ଅନୁସାରେ, ମୁସ୍ତାଫିଜୁରଙ୍କ ପାଖରେ ଆଇନଗତ ରାସ୍ତା ଆପଣାଇବାର ଅଧିକାର ରହିଛି। ହେଲେ ଆଇପିଏଲ ଭାରତୀୟ ଆଇନ ଅଧୀନରେ ଆସୁଛି। କୌଣସି ବିଦେଶୀ ଖେଳାଳି court of arbitration for sport ରାସ୍ତା ଆପଣାଇବାକୁ ଚାହିଁନାହାନ୍ତି। ଆଇନଗତ ପ୍ରକ୍ରିୟା ଲମ୍ବା ଓ ଜଟିଳ ହୋଇଥାଏ। ଆଉ ଏହାରି ଭିତରେ ବାଂଲାଦେଶ କ୍ରିକେଟ ବୋର୍ଡ ବି ମୁସ୍ତାଫିଜୁରଙ୍କ ଏନଓସି ନେଇସାରିଛି, ଯେଉଁ କାରଣରୁ ତାଙ୍କ ପକ୍ଷ ଆହୁରି ଦୁର୍ବଳ ହୋଇଯାଇଛି। ବିସିବି ଟି-20 ବିଶ୍ୱକପରେ ନିଜ ଟିମର ମ୍ୟାଚ ଭାରତରୁ ହଟାଇ ଶ୍ରୀଲଙ୍କାରେ କରିବାକୁ ଦାବି କରିଛି, ଯାହାକୁ ବାଂଲାଦେଶ ପ୍ରତିଶୋଧାତ୍ମକ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ଭାରତ ଓ ବାଂଲାଦେଶ ମଧ୍ୟରେ ବର୍ତ୍ତମାନ ଚାଲିଥିବା ତିକ୍ତତା ମଧ୍ୟ ଏକ କାରଣ ବୋଲି କୁହାଯାଉଛି। ପରିସ୍ଥିତି ବଦଳିଥାଏ, ତେଣୁ କୌଣସି ଖେଳାଳି କି ବୋର୍ଡ ଆଇନଗତ ମୁକାବିଲା କରିବାକୁ ଚାହିଁନଥାନ୍ତି।